ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଆଜି କୁଚିଣ୍ଡାରେ ବାଇକ୍ ରାଲିରେ ଯୋଗ ଦେଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କୁଚିଣ୍ଡାରେ ପହଞ୍ଚିଛନ୍ତି। ବନ୍ଧୁବାସଠାରୁ ଏକ ବାଇକ୍ ରାଲିରେ ବାହାରି ସେଣ୍ଟ ଥମାସ ସ୍କୁଲ, ଜୟଗୁରୁ ମନ୍ଦିର ଦେଇ ଜଗନ୍ନାଥ ମନ୍ଦିରରେ ପହଞ୍ଚି ସେଠାରେ ଦର୍ଶନ କରିବେ। ପରେ ରାଜୀବ ଛକ, ପଦ୍ମଲୋଚନ ଛକ, କଲେଜ ରୋଡ ଦେଇ ଶ୍ରମିକ ଭବନରେ ପହଞ୍ଚିବେ। ସେଠାରେ ଏକ କର୍ମୀ ସମ୍ମିଳନୀରେ ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ। ସନ୍ଧ୍ୟାରେ ସ୍ଥାନୀୟ ଦୁର୍ଗା ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଳତି କରିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ଲୋକସଭା ପ୍ରାର୍ଥୀ ହେବା ପରେ ଏହା ତାଙ୍କର ପ୍ରଥମ କୁଚିଣ୍ଡା ଗସ୍ତ। ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଆଜି କୁଚିଣ୍ଡା ବାଇକ୍ ରାଲିରେ ଯୋଗ ଦେଉଛନ୍ତି। କୁଚିଣ୍ଡାରେ ଏକ ବିଶାଳ ବାଇକ୍ ରାଲିର ଆୟୋଜନ କରାଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ପ୍ରଚାର କରିବା ସହ ବର୍ତ୍ତମାନ କୁଚିଣ୍ଡାରେ ବାଇକ୍ ରାଲିରେ ଯୋଗ ଦେବେ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ସେ କୁଚିଣ୍ଡାରେ ପହଞ୍ଚି ସାରିଛନ୍ତି। ବନ୍ଧୁବାସଠାରୁ ଏକ ବାଇକ୍ ରାଲିରେ ବାହାରି ସେଣ୍ଟ ଥମାସ ସ୍କୁଲ, ଜୟଗୁରୁ ମନ୍ଦିର ଦେଇ ଜଗନ୍ନାଥ ମନ୍ଦିରରେ ପହଞ୍ଚି ସେଠାରେ ଦର୍ଶନ କରିବାର କାର୍ଯ୍ୟକ୍ରମ ପ୍ରଥମେ ରହୁଛି। କୁଚିଣ୍ଡାରେ ପହଞ୍ଚି ସାରିଲେଣି, ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ପରେ ପରେ ରାଜୀବ ଛକ, ପଦ୍ମଲୋଚନ ଛକ, କଲେଜ ରୋଡ ଦେଇ ଶ୍ରମିକ ଭବନରେ ପହଞ୍ଚିବେ ଏବଂ ଏକ ବିଶାଳ ବାଇକ୍ ରାଲି ସେଥିପାଇଁ ଆୟୋଜନ କରାଯାଇଛି। ଅନେକ କର୍ମୀ, ଅନେକ ସହଯୋଗୀ ଉପସ୍ଥିତ ରହିଛନ୍ତି। ସମର୍ଥକଙ୍କ ଗହଣରେ ଏହି ବାଇକ୍ ରାଲିରେ ଶ୍ରମିକ ଭବନ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ଏକ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଛି। ସନ୍ଧ୍ୟାରେ ସ୍ଥାନୀୟ ଦୁର୍ଗା ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଳତି କରିବାର କାର୍ଯ୍ୟକ୍ରମ ରହୁଛି। ସମ୍ବଲପୁର ଲୋକସଭା ପ୍ରାର୍ଥୀ ହେବା ପରେ ଏହା ତାଙ୍କର ପ୍ରଥମ କୁଚିଣ୍ଡା ଗସ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୁଚିଣ୍ଡା ପ୍ରତିନିଧି ସଚିକାନ୍ତ ସାହୁ ଆମ ସହିତ ରହୁଛନ୍ତି। ସଚିକାନ୍ତ, ଯାହା ସୂଚନା ଯେ ଧର୍ମେନ୍ଦ୍ର ପ୍ରଧାନ କୁଚିଣ୍ଡାରେ ପହଞ୍ଚି ସାରିଲେଣି, ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କ'ଣ?
ଦେଖନ୍ତୁ ମଧୁ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଚିଣ୍ଡା ଗସ୍ତରେ ଅଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ପ୍ରାର୍ଥୀ ଘୋଷଣା ପରେ ତାଙ୍କର ଏହା ପ୍ରଥମ ଗସ୍ତ। ସେ ଅନେକ ଥର କୁଚିଣ୍ଡା ଆସିଛନ୍ତି, କିନ୍ତୁ ପ୍ରାର୍ଥୀ ହେବା ପରେ ତାଙ୍କର ଏହା ପ୍ରଥମ ଗସ୍ତ ରହିଛି, ଯୋଉ ଗସ୍ତରେ ସେ ଆଦିବାସୀ ଲୋକଙ୍କ ସାଙ୍ଗରେ ମିଶି ଲୋକଙ୍କୁ ତାଙ୍କର ବିଜେପି ସପକ୍ଷରେ ଭୋଟ ଦେବାକୁ କହୁଛନ୍ତି। ତ ଏଇଭଳି ପରିସ୍ଥିତି ରହିଛି, ବିରାଟ ରାଲି ବାହାରିଛି, ବାଇକ୍ ରାଲି ବାହାରିଛି, ଯୋଉଠି ଆପଣ ଦେଖିପାରୁଥିବେ ଚିତ୍ର, ବାଇକ୍ ରାଲିରେ ସବୁ କର୍ମୀମାନେ ସାମିଲ ହେଇଛନ୍ତି ଏବଂ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି। କର୍ମୀମାନେ ବିଭିନ୍ନ ନାରା ଦେଇକି ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ସେମାନେ ରାଲି କରୁଛନ୍ତି। ତ ଏବେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି ସେ ବାନ୍ଧୁବାସ ନିକଟରେ ଏବଂ ସେଠାରୁ ସେ ବାଇକ୍ ରାଲିରେ ଆସୁଛନ୍ତି, ଯୋଉଠୁ ସେ ସେଠାରୁ ଆସି ଏବେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣକୁ ପହଞ୍ଚିବେ ଏବଂ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସେ ଏବେ ପୁଣି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଗ ଦେବେ। ତ ଆସନ୍ତୁ, ଏଇ ବାଇକ୍ ରାଲି ଭିତରେ ଆମେ କିଛି ବାଇକ୍ ରାଲିଙ୍କ ପ୍ରତିକ୍ରିୟା ନେବା। ଆପଣ କେମିତି ଦେଖୁଛନ୍ତି ଆଜି ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି?
ଭଲ ଲାଗୁଛି, ଭଲ ଲାଗୁଛି ଆଜ୍ଞା।
ତ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ତ ଭାଇ କେମିତି ଦେଖୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି, ଏତେ ବାଇକ୍ ରାଲି ଅଛି, ତ କଣ ରହିବ ବିଜେପିର ସ୍ଥିତି, କଣ ରହିବ କୁଚିଣ୍ଡାରେ?
ବହୁତ ଭଲ ରହିବ, ପୁରା ବଢିଆ ରହିବ ଆଜ୍ଞା, ପୁରା ବଢିଆ ରହିବ ଆଜ୍ଞା। ଦେଖୁଛନ୍ତି ମାହୋଲ କେନ୍ତା ଅଛି ଯେ, ବହୁତ ବହୁତ ବଢିଆ ରହିବ।
ତ କିଛି ବାଇକ୍ ରାଲିରେ ଯେଉଁମାନେ ସାମିଲ ହେଇଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ ନିଶ୍ଚୟ ପରିବର୍ତ୍ତନ ହବ ଏବଂ ପରିବର୍ତ୍ତନ ହେଲା ପରେ ସେମାନେ ଚଳିତ ଥର ବିଜେପି ନିଶ୍ଚୟ ଆସିବ ବୋଲି ସେମାନେ ଆଶା ମଧ୍ୟ କରୁଛନ୍ତି। ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ଆଜି ବାଇକ୍ ରାଲିରେ ଆପଣ ସାମିଲ ହେଇଛନ୍ତି, କେମିତି ଦେଖୁଛନ୍ତି, କେମିତି ରହିବ ବିଜେପିର ସ୍ଥିତି କୁଚିଣ୍ଡା?
ଏବଥର ଆମର ମୋଦି 400 ଯୋଉ ନାରା ଦେଇଛନ୍ତି, 400 ପାର କରିବ। ଆଉ କୁଚିଣ୍ଡା ଭିତରେ ଆମର ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭାରେ ଗୋଟେ 400 ଭିତରେ ଗୋଟେ ଜଣେ ରହିବେ। ଆଉ ଆମେ ଯେମିତି ହେଲେ କୁଚିଣ୍ଡା ବିଧାନସଭା ବି ଏଥର ଯେମିତି ହେଲେ ବିଜେପିକୁ ଜିତେଇକି ବହୁ ମାତ୍ରାରେ ଜିତେଇକି ପଠେଇବୁ।
ଦେଖନ୍ତୁ, କର୍ମୀଙ୍କର ଏଇ ଆଶା ବିଶ୍ୱାସ ରହିଛି ଯେ ସେମାନେ ଚଳିତ ଥର ଯୋଉ ବିଜେପିର ନାରା ରହିଛି 400 ପ୍ଲସ୍ ଜିତିବ, ସେଇ 400 ପ୍ଲସ୍ ମାନେ ଜିତିବାର ସେମାନେ ସମ୍ଭାବନା ଦେଖୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ସେମାନେ କୁଚିଣ୍ଡା ପାଇଁ ମଧ୍ୟ, କୁଚିଣ୍ଡା ବିଧାନସଭା ଗତ ଥର ବିଜେପି ହାତରେ ରହିଥିଲା ଏବଂ ସେମାନେ ମଧ୍ୟ ଦେଖୁଛନ୍ତି ଯେ ଚଳିତ ଥର କୁଚିଣ୍ଡା ବିଧାନସଭା ମଧ୍ୟ ବିଜେପି ହାତକୁ ଯିବ ଏବଂ।
ନିହାତି ଭାବରେ ସିଧାସଳଖ ଦୃଶ୍ୟ ଯାହା କୁଚିଣ୍ଡାରେ ବର୍ତ୍ତମାନ ବାଇକ୍ ରାଲି ଆରମ୍ଭ ହୋଇସାରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବା ପରେ ବର୍ତ୍ତମାନ ବାଇକ୍ ରାଲି ବାହାରି ସେଣ୍ଟ ଥମାସ ସ୍କୁଲ, ଜୟଗୁରୁ ମନ୍ଦିର ଦେଇ ଜଗନ୍ନାଥ ମନ୍ଦିରକୁ ଯାଉଛି। ସେଠାରେ ପହଞ୍ଚି ଧର୍ମେନ୍ଦ୍ର ପ୍ରଧାନ ଦର୍ଶନ କରିବେ ଜଗନ୍ନାଥଙ୍କର। ପରେ ରାଜୀବ ଛକ, ପଦ୍ମଲୋଚନ ଛକ, କଲେଜ ରୋଡ ଦେଇ ଶ୍ରମିକ ଭବନରେ ପହଞ୍ଚି କର୍ମୀ ସମ୍ମିଳନୀରେ ଯୋଗଦେବେ, କର୍ମୀମାନଙ୍କୁ ଉଦ୍ବୋଧନ ଦେବେ କିଭଳି ଭାବରେ ଭୋଟରଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିହେବ, ଜନମତ ନେଇ ହେବ, କ'ଣ ସବୁ ସମସ୍ୟା ରହୁଛି ତାର କିଭଳି ଭାବରେ ସମାଧାନ କରାଯାଇପାରିବ, ସେ ସବୁର ପ୍ରତିଶ୍ରୁତି ଦେଇ ଗୋଟେ ପ୍ରକାର ବାଇକ୍ ରାଲିରେ ଆଜି ଦିନ ତମାମ ରହିବେ କୁଚିଣ୍ଡାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସନ୍ଧ୍ୟାରେ ସ୍ଥାନୀୟ ଦୁର୍ଗା ମନ୍ଦିରରେ ଆଳତି କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି ଏବଂ ସମ୍ବଲପୁର ଲୋକସଭା ପ୍ରାର୍ଥୀ ହେବା ପରେ ଏହା ତାଙ୍କର ପ୍ରଥମ କୁଚିଣ୍ଡା ଗସ୍ତ। ବହୁତ ବହୁତ ଧନ୍ୟବାଦ। କୁଚିଣ୍ଡାରୁ ସିଧାସଳଖ ରହିଥିଲେ ସଚିକାନ୍ତ ସାହୁ, ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଅଧିକ ପ୍ରତିକ୍ରିୟା ନେଉଥିଲେ।